ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ପବିତ୍ର ମେରୁ ସଂକ୍ରାନ୍ତି ଉପଲକ୍ଷେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କବିସୂର୍ଯ୍ୟନଗର ଉପସେବା କେନ୍ଦ୍ର ଆନୁକୂଲ୍ୟରେ ଏକ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହାର ଲକ୍ଷ୍ୟ ସମାଜରେ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ମାନବ ଜାତିକୁ ଦୁର୍ନୀତିରୁ ରକ୍ଷା କରିବା, ମାନସିକ ସ୍ତରରେ କିପରି ବ୍ୟକ୍ତି ସଶକ୍ତ ହୋଇପାରିବ ସେଥିପାଇଁ ସହଜ ରାଜଯୋଗ ଆବଶ୍ୟକତା ରହିଛି। ଏହି ବିଦ୍ୟାଳୟରେ ସତ୍ୟ ଗୀତାଜ୍ଞାନ ଓ ସହଜ ରାଜଯୋଗର ଶିକ୍ଷା ଦିଆଯାଏ, ଯାହାଦ୍ୱାରା ମନୁଷ୍ୟଠାରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଇତ୍ୟାଦି ବିଷୟ ବିକାର ଦୂର ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବ୍ରହ୍ମକୁମାରୀ ସୁଜ୍ଞାନୀ ନିରୁପ୍ରଭା, ଅନୁରାଧା, ଭାଗ୍ୟବାନୀ, ଧରଣୀ, ଲିଲି ଓ ବ୍ରହ୍ମକୁମାର ବିଶ୍ୱନାଥ, ବଳରାମ ଚରଣ, ନାଗେଶ୍ୱର, ଅଭିମନ୍ୟୁ, ପ୍ରସନ୍ନ, ସୁରେନ୍ଦ୍ର, ପ୍ରଦୀପ ଓ ଅନ୍ୟାନ୍ୟ। Bureau report, Prerana News Today.